ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ବିହାରରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀ ଯାଦବଙ୍କୁ ଭରସା କଲା ମହାଗଠବନ୍ଧନ। ଭୋଟ ପୂର୍ବରୁ ନାଁ ଘୋଷଣା କଲେ ଅଶୋକ ଗେହଲଟ। ତେଣେ ଏନ୍ଡିଏରେ ସିଏମ୍ ପ୍ରାର୍ଥୀ ଭାବେ ନୀତିଶଙ୍କ ଉପରେ କେବେ ମୋହର ମାରିବ ଏନ୍ଡିଏ, ବଢ଼ିଲା ଚର୍ଚ୍ଚା। ଢେଙ୍କାନାଳରେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଅନିଲ ଅଗ୍ରୱାଲଙ୍କ ସୂଚନା। ତେଣେ ଓଡ଼ିଶାରେ ପୁଣି ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା ଦୋହରାଇଲେ ବେଦାନ୍ତ ମୁଖ୍ୟ। ଜେଲ୍ରେ ମାଷ୍ଟରମାଇଣ୍ଡ, ବାହାରେ କିଲର। ପୋଲିସର ମେନ୍ ଟାର୍ଗେଟରେ ପୀତବାସଙ୍କ ହତ୍ୟାକାରୀ କୁରୁପତି ଭୂୟାଁ ଓ ଦୁର୍ଦ୍ଦାନ୍ତ ଉମା ବିଶୋଇ। ବିଜନେସ୍ ପାର୍ଟନର ସୁଦର୍ଶନ ଜେନାର ସରେଣ୍ଡର ପରେ ଆହୁରି ବଢ଼ିଲା ବିକ୍ରମ ପଣ୍ଡାଙ୍କ ଅଡୁଆ। ସହଯୋଗୀ ସୁନୀଲକୁ ଚାଲିଛି ଜେରା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ବ୍ରହ୍ମପୁରରେ ପଲିଟିକାଲ ଘମାସାନ। ରାଜରାସ୍ତାରେ ବିଜେଡିର ପ୍ରତିବାଦ। ତେଣେ ଆଇନ ତା ବାଟରେ ଯିବ କହୁଥିବା ନବୀନ ଏବେ କେମିତି ବିକ୍ରମଙ୍କ ସପକ୍ଷରେ ବୋଲି କହି ବିଜେପିର କଡ଼ା ନିଶାନା। ଖୋଲିବ ପୋଲିସ ଏସ୍ଆଇ ନିଯୁକ୍ତି ମହାଦୁର୍ନୀତି ପେଡ଼ି। ମାମଲାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ ଢୋଲ ଭିତର ମୂଷାଙ୍କ ଛାତି ଧଡ଼ଧଡ଼। ଓପିଆରବି ପାଖରୁ ତଦନ୍ତ ଆରମ୍ଭ ହେବା ନେଇ ମିଳିଲାଣି ସଂକେତ। ଏବେ ବି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଫେରାର। ଝାଡୁଦାର ଚାକିରି ପାଇଁ 2 କୋଟି ଫ୍ରଡ୍। ସମ୍ବଲପୁରରେ ବଣ୍ଟି ବବଲି ଯୋଡ଼ି ଗିରଫ ସହ ନଗଦ 62 ଲକ୍ଷ ସିଜ୍। ବରଗଡ଼, ବୌଦ୍ଧ ଓ ସୋନପୁର ଯାଏଁ ଲମ୍ବିଛି ଚେର। ଡେଲିଭରି ବୟରୁ କେମିତି ମାଷ୍ଟରମାଇଣ୍ଡ ବନିଲା ରାହୁଲ, ଗୁମର ଖୋଲିଲା ପୋଲିସ। ଚନ୍ଦକା ଶିଳ୍ପାଞ୍ଚଳରେ ଚାଲିଛି ବଡ଼ ଜମି ଘୋଟାଲା। ଶିଳ୍ପ ପାଇଁ ନେଇଥିବା ଲ୍ୟାଣ୍ଡକୁ 14 ବର୍ଷ ପରେ କିଟ୍ ସହ ସମ୍ପୃକ୍ତ ସଂସ୍ଥାକୁ ଟ୍ରାନ୍ସଫର ପାଇଁ ଭଦ୍ରକର ଜଣେ ମାଲିକଙ୍କୁ ଅନୁମତି। ଆରଟିଆଇ ତଥ୍ୟ ଖୋଲିଲା ଇଡ୍କୋ ପୋଲ୍। ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ। ଏବଂ ଦିୱାଲି ପରଠୁ ଧାଏଁ ଧାଏଁ ଖସୁଛି ସୁନା ରୂପା ଦର। ସପ୍ତାହକରେ ସୁନା କମିଲାଣି 7,000, ରୂପା କିଲୋ ପିଛା 32,000 ହ୍ରାସ। ବିବାହ ସିଜନ ବେଳେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ସୁନା ଭାଉରେ ବ୍ରେକ୍ ପଛରେ ତିନି କାରଣ ବତାଇଲେ ବଜାର ବିଶେଷଜ୍ଞ। ବିଧାନସଭା ନିର୍ବାଚନକୁ ନେଇ ବିହାର ରାଜନୀତି ସରଗରମ। ବିହାରରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ହୋଇଛନ୍ତି ତେଜସ୍ୱୀ ଯାଦବ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ବିହାରରେ ନିର୍ବାଚନ ଲଢ଼ିବ ବିରୋଧୀ ମେଣ୍ଟ। ଆଜି ପ୍ରେସ୍ କନଫରେନ୍ସରେ ତାଙ୍କ ନାଁ ଘୋଷଣା କରିଥିଲେ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ। ସେହିପରି ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କୁ ମହାମେଣ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି। ଅଶୋକ ଗେହଲଟ କହିଥିଲେ, ବିହାରରେ ମହାମେଣ୍ଟ ଏକଜୁଟ ରହିଛି। ସମସ୍ତଙ୍କର ମତ ନେବା ପରେ ତେଜସ୍ୱୀ ଯାଦବଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା କରାଯାଇଛି। ପ୍ରେସ୍ କନଫରେନ୍ସରେ ତେଜସ୍ୱୀ ଯାଦବ, ଅଶୋକ ଗେହଲଟ, ବିହାର କଂଗ୍ରେସ ସଭାପତି ରାଜେଶ ରାମ, ଭିଆଇପି ମୁଖ୍ୟ ମୁକେଶ ସାହାଣୀ, ସିପିଆଇଏମ୍ର ଦୀପଙ୍କର ଭଟ୍ଟାଚାର୍ଯ୍ୟ ଓ ଅନ୍ୟାନ୍ୟ ସହଯୋଗୀ ଦଳର ନେତାମାନେ ଉପସ୍ଥିତ ଥିଲେ। ବିହାରରେ ଏନ୍ଡିଏ ଓ ମହାମେଣ୍ଟ ଭିତରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ତେବେ ତାଙ୍କ ନାଁକୁ ମିଳିତ ପ୍ରେସ୍ କନଫରେନ୍ସ କରି କାହିଁକି ଘୋଷଣା କରାଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅନ୍ୟପଟେ ଏନ୍ଡିଏ ସହଯୋଗୀ ଦଳ କହିଛନ୍ତି, ନୀତିଶ ହିଁ ମେଣ୍ଟର ସିଏମ୍ ଚେହେରା।
राहुल गांधी जी के दिमाग में, सबके दिमाग में एक ही बात थी और कई बार राजनीति में स्ट्रेटजी का पार्ट भी होता है। अमित शाह जी को भी यहाँ कहना पड़ गया कि हम देखेंगे, बाद में क्या तय करेंगे। तो ये बात कोई दिमाग किसी के नहीं जो बैठे यहाँ पर, सब दिमाग में एक ही बात थी, तेजस्वी यादव हमारे चेहरे होंगे, इसमें कोई दो राय नहीं।
अमित शाह जी का जो बयान आया, साफ दिखाता है कि नीतीश कुमार को वो मुख्यमंत्री बनाने नहीं जा रहे हैं। ये तो उन्हीं ने बयान दिया है कि भाई, जब चुनाव के बाद विधायक जो है वो चुनेंगे कि उनका नेता कौन होगा। तो सबसे बड़ा सवाल ये है कि बीजेपी नहीं चाहती है कि नीतीश कुमार मुख्यमंत्री बने।
देखिए, मुख्यमंत्री पद का तो कोई वैकेंसी है नहीं और 25 से 30 नीतीश जी ही मुख्यमंत्री रहेंगे। जिनको बनाया है वो रेलवे घोटाला में चार्जशीटेड है। डेली जाकर के कोर्ट में दिल्ली में अपीयर होना है। जो लोग उनको घोषणा किया है कांग्रेस वाले, वो भी भ्रष्टाचार में डूबा हुआ परिवार है।
ଓଡ଼ିଶାରେ ବେଦାନ୍ତ କରିବ ସବୁଠୁ ବଡ଼ ପ୍ରକଳ୍ପ। ଢେଙ୍କାନାଳରେ ହେବ ଲକ୍ଷେ କୋଟି ଟଙ୍କାର ନିବେଶ। ଉତ୍ପାଦନ ହେବ 30 ଲକ୍ଷ ଟନ୍ ଆଲୁମିନିୟମ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଲୋଚନା କରିବା ପରେ ଏ ସୂଚନା ଦେଇଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ମାସକରେ ଜମି ମିଳିଲେ 3ରୁ 4 ମାସ ଭିତରେ କାମ ଆରମ୍ଭ ହେବ। ପ୍ରକଳ୍ପ ଦ୍ୱାରା 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 3ରୁ 3.5 ବର୍ଷ ମଧ୍ୟରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାସକ ଭିତରେ ଜମି ପ୍ରଦାନ ସହିତ ସମସ୍ତ କ୍ଲିୟରାନ୍ସ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି ପାଇଁ କେନ୍ଦୁଝରରେ ଏକ ଅତ୍ୟାଧୁନିକ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ। ଏଥିରେ 2000 କୋଟି ଟଙ୍କା ନିବେଶ କରାଯିବ। ସେହିପରି ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରତିଷ୍ଠା କରାଯିବ 2ଟି ନୂଆ ଆଲୁମିନିୟମ ପାର୍କ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସବୁ ଶିଳ୍ପ ପ୍ରକଳ୍ପ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ ଗେମ୍ ଚେଞ୍ଜର ହେବ। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା ପୁଣି ଦୋହରାଇଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ସେ କହିଛନ୍ତି, ସବୁ ରାଜ୍ୟ ମୋ ପଛରେ ପଡ଼ିଛନ୍ତି, କିନ୍ତୁ ମୋ ହୃଦୟରେ ଓଡ଼ିଶା ଅଛି। ପୁରୀରେ ହେବ କି କେଉଁଠି ହେବ, ଓଡ଼ିଶା ଲୋକଙ୍କ ଜନମତ ନେବୁ ବୋଲି କହିଛନ୍ତି ଅନିଲ ଅଗ୍ରୱାଲ।
उड़ीसा के चीफ मिनिस्टर से अभी 1-1.5 घंटा अच्छा मीटिंग हुआ। उड़ीसा प्रगति के पथ पर है। एम्प्लॉयमेंट क्रिएट करना, इंडस्ट्री को डेवलप करना, छोटी छोटी इंडस्ट्री को भी डेवलप करना। ढेंकानाल में स्मेल्टर है और रायगढ़ में माइंस है और साथ में कम से कम भी 300-400 इंडस्ट्री आएगा। तो एक महीने के अंदर में लैंड आएगा, 3 से 4 महीने के अंदर में हमको लगता है काम चालू करेंगे। और चालू करेंगे तो कम से कम 30-40 हज़ार आदमी लोग काम करेंगे। सबसे बड़ा प्रोजेक्ट है। तो जगन्नाथ जी का कृपा होगा तो काम स्टार्ट होगा। आप लोग सबका शुभकामना रहेगा, साथ में चलेंगे तो काम आगे बढ़ेगा। वो तो बोलते और कहीं जाना ही नहीं, आपको यूनिवर्सिटी बनाना है तो उड़ीसा में ही बनेगा। ऐसा चीफ मिनिस्टर मैंने देखा नहीं।
ଖୁସି ଖବର, ଖସି ଚାଲିଛି ସୁନା ରୂପା ଦର। ଦୀପାବଳି ପରଠୁ ଏ ଟ୍ରେଣ୍ଡ ଜାରି ରହିଛି। ସପ୍ତାହକ ଭିତରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 7000 ଟଙ୍କା କମି 1,14,000ରେ ପହଞ୍ଚିଲାଣି। ସେମିତି ରୂପା କିଲୋ ପିଛା 32,000 ଟଙ୍କା କମିଲାଣି, ଯାହାକି ମଧ୍ୟବିତ୍ତ ଶ୍ରେଣୀ ଓ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ନିବେଶକଙ୍କୁ କିନ୍ତୁ ନିରାଶ କରିଛି। ତେବେ ସୁନା ଭାଉ କମିବା ପଛରେ ତିନିଟି ପ୍ରମୁଖ କାରଣକୁ ଦାୟୀ କରିଛନ୍ତି ବଜାର ବିଶେଷଜ୍ଞ।
ଦିୱାଲି ପରଠୁ ଧାଏଁ ଧାଏଁ ଖସୁଛି ସୁନା ଦର। ରୂପା ରେଟ୍ ବି ତଳମୁହାଁ। ଗଲା 5 ଦିନରେ 7000 ଟଙ୍କାରୁ ଅଧିକ ଶସ୍ତା ହେଲାଣି ସୁନା। ରୂପା କିଲୋ ପିଛା କମିଲାଣି 32,000। ଧନତେରସ ପୂର୍ବଦିନ ଅର୍ଥାତ୍ ଅକ୍ଟୋବର 17ରେ 22 କ୍ୟାରେଟ୍ ସୁନା ଭରି ପିଛା ରେଟ୍ ଥିଲା 1,21,000। ହେଲେ ଆଜି 1,14,650 ଟଙ୍କାରେ ବିକ୍ରି ହେଉଛି। ଗତକାଲି ସୁନା ଦରରେ ବଡ଼ ହ୍ରାସ ଘଟି 10 ଗ୍ରାମ ପିଛା ସର୍ବକାଳୀନ 4690 ଟଙ୍କା କମିଯାଇଥିଲା। ସୁନାର ଏ ନିମ୍ନଗାମୀ ଟ୍ରେଣ୍ଡ ଜାରି ରହିଛି ଓ ଆଜି ଦରରେ ଆଉ 750 ଟଙ୍କା ହ୍ରାସ ଘଟିଛି। ଗତ ଏପ୍ରିଲ 22 ତାରିଖରେ ସୁନା ଭରି ଲକ୍ଷେ ପାର କରିବା ପରେ ଆଚମ୍ବିତ ହୋଇପଡ଼ିଥିଲେ ମଧ୍ୟବିତ୍ତ। ବାହାଘର ଓ ଉପହାରରେ ସୁନା ଦେବାକୁ କୁଣ୍ଠାବୋଧ କରିଥିଲେ। ସେମିତି ସୁନାକୁ ପଛରୁ ଗୋଡ଼ାଇ ଅମୁଲମୂଲ ହୋଇଥିବା ଚାନ୍ଦି ବି ଚମକ ହରାଇଛି। ସପ୍ତାହକ ଭିତରେ ରୂପା କିଲୋ ପିଛା 32,000 ଟଙ୍କାରୁ ଅଧିକ ଖସିଲାଣି। 17 ଅକ୍ଟୋବରରେ ରୂପା କିଲୋ ପିଛା 2,03,000 ଟଙ୍କା ଥିବାବେଳେ ଆଜି 1,74,000 ଭାଉରେ ଚାଲିଛି। ସୁନା ରୂପାର ଦର ହ୍ରାସ ଦେଖି ଯଦିଓ ଗ୍ରାହକ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି, ତେବେ ସୁନା ଲକ୍ଷେ ଭିତରେ ରହିଲେ ଭଲ ବୋଲି କହିଛନ୍ତି। ତେଣେ ବ୍ୟବସାୟୀ କିନ୍ତୁ ଏଭଳି ନିମ୍ନଗାମୀ ଟ୍ରେଣ୍ଡକୁ ନେଇ ବିଚଳିତ ନୁହନ୍ତି, ବରଂ ଦର ଆଗକୁ ଆହୁରି ବଢ଼ିବା ଅନୁମାନ ଥିବାରୁ ଏବେଠୁ ଗ୍ରାହକମାନେ ବାହାଘର ପାଇଁ କିଣାକିଣି କରିଦେବା ଉଚିତ ବୋଲି କହିଛନ୍ତି।
ଧନତେରସ ବେଳେ ତ ପୁରା ହାଇ ଥିଲା ରେଟ୍ଟା, ଏବେ ଟିକେ କମିଛି, ତ ଆଉ ଟିକେ ବି କମିଲେ ଭଲ ହୁଅନ୍ତା। ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି, କ'ଣ ଏତେ ହାଇ ହେଲା ବେଳକୁ କିଣି ପାରୁନାହାନ୍ତି। ତ କମିବା ଲକ୍ଷେ ତଳକୁ ହେଲେ ଆଉ ଟିକେ ବେଟର୍।
ଏବେ ଲାଷ୍ଟ 2-3 ଡେଜ୍ରେ ଯାହା ବି ଯେଉଁ କମିଛି, ମୋ ହିସାବରେ ସେ ଗୋଟେ ଜଷ୍ଟ ଗୋଟେ କରେକ୍ସନ୍। ସେ ବେଶୀ ବଡ଼ କରେକ୍ସନ୍, ବହୁତ ବଡ଼ ଡାଉନଫଲ୍ ହେବନି। କିଏ ତ କିଛି କହିପାରିବେନି, ବଟ୍ ମୋ ହିସାବରେ, ଆମ ହିସାବରେ ଗୋଲ୍ଡ ଏଇଟା ଜଷ୍ଟ ସ୍ମଲ୍ କରେକ୍ସନ୍ ଆଉ ବହୁତ ଭଲ ଅପରଚ୍ୟୁନିଟି ଲୋକଙ୍କୁ। ଯାହାର ବି କିଛି ରିକ୍ୱାରମେଣ୍ଟସ୍ ଅଛି, କିଣିଦେଲେ ହିଁ ବେଟର୍।
ତେବେ ଏଠି ପ୍ରଶ୍ନ, ହୁ ହୁ ହୋଇ ବଢ଼ି ଚାଲିଥିବା ସୁନା ରୂପା ଦରରେ ହଠାତ୍ ବ୍ରେକ୍ ଲାଗିଲା କାହିଁକି? ଧନତେରସ ଦୀପାବଳି ଘଡ଼ି ନ ସରୁଣୁ ଭାଉ କମିବାର କି କାରଣ? ବଜାର ବିଶେଷଜ୍ଞଙ୍କ ମତରେ ବର୍ଷକ ଭିତରେ ସୁନା ଦରରେ 65% ବୃଦ୍ଧି ଘଟିଲାଣି, ଯାହାକି ସର୍ବକାଳୀନ। ଗତ ଧନତେରସ ବେଳେ ଦେଶରେ ପ୍ରାୟ 60,000 କୋଟି ଟଙ୍କାର ସୁନାରୂପା ବେପାର ହୋଇଛି। ହେଲେ ହଠାତ୍ ଏହାର ଭାଉ ହ୍ରାସ ପଛରେ ତିନିଟି ବଡ଼ କାରଣ ରହିଛି, ଯେମିତିକି ଭାରତ ଆମେରିକା ଓ ଆମେରିକା ଚୀନ ମଧ୍ୟରେ ବାଣିଜ୍ୟିକ ତିକ୍ତତା ହ୍ରାସ ସହ ଟ୍ରେଡ୍ ଡିଲ୍ ପାଇଁ ଟ୍ରମ୍ପଙ୍କ ସବୁଜ ସଂକେତ, ଧନତେରସ ଓ ଦୀପାବଳି ପରେ ହଠାତ୍ ଗ୍ରାହକଙ୍କ ଚାହିଦା ହ୍ରାସ ଓ ସେୟାର ବଜାର ସୂଚକାଙ୍କରେ ଆଖିଦୃଶିଆ ବୃଦ୍ଧି। ଏଥିସହ ଟ୍ରମ୍ପଙ୍କ ଟାରିଫ ମାଡ଼ ଦେଖି ଯେଉଁ ନିବେଶକ ସୁନାରେ ନିବେଶକୁ ଅଧିକ ସୁରକ୍ଷିତ ମଣିଥିଲେ, ଏବେକାର ସ୍ଥିତି ଦେଖି ସେମାନେ କିଣିଥିବା ଗୋଲ୍ଡ ବଣ୍ଡ ଓ ଗୋଲ୍ଡ ସେୟାର ବିକ୍ରି କରି ପୁଣି ଇକ୍ୱିଟିରେ ନିବେଶ ପାଇଁ ମନ ବଳାଇଲେଣି, ଯାହାର ପ୍ରଭାବ ସିଧା ସୁନା ଦରକୁ ମାଡ଼ କରିଛି।
ଆମେରିକା ଆଉ ଭାରତ ମଧ୍ୟରେ ଯୋଉ ଟ୍ରେଡ ଡିଲ୍ଟା, ସେଇଟା ଗୋଟେ ଚୂଡ଼ାନ୍ତ ପରିସ୍ଥିତିରେ ପହଞ୍ଚିବାର ଆଶା ଅଛି। ସେଥିପାଇଁ ଯଦି ଦେଖିବେ, ଯୋଉ ଟ୍ରେଡରେ ଯୋଉ ଟେନସନ ଯୋଉଟା ଥିଲା, ନିବେଶକ ମାନେ ନିବେଶ କରୁଥିଲେ ସେଫ୍ ହେଭେନ୍ ଯୋଉଟା କି ଗୋଲ୍ଡରେ, ବର୍ତ୍ତମାନ ସେଇଟା ତଳକୁ ମାନେ ଯୋଉଟା କି ଆସିଛି ଯେ ବର୍ତ୍ତମାନ ସେମାନେ ନିବେଶ କରିବା ପାଇଁ ଯେ ଇକ୍ୱିଟିରେ। ତେଣୁ ଇକ୍ୱିଟି ମାର୍କେଟ ବର୍ତ୍ତମାନ ସେଥିପାଇଁ ଗୋଟେ ରାଲି ଦେଇଛି। ଆଜି ପାଖାପାଖି ମାର୍କେଟ ନ୍ୟୁ ହାଇ ପାଖାପାଖି ପହଞ୍ଚି ସେନ୍ସେକ୍ସ ଆଉ ନିଫ୍ଟି।
କୁହାଯାଏ ବଜାର ସବୁବେଳେ ଅସ୍ଥିର, ତେଣୁ ଏଭଳି ସ୍ଥିତିରେ ଆଗକୁ ସୁନାର ନିମ୍ନଗାମୀ ଟ୍ରେଣ୍ଡ ଚାଲୁ ରହିବ ନା ବାହାଘର ସିଜିନରେ ପୁଣି ଆକାଶ ଛୁଆଁ ହେବ, ଏବେ ତା ଉପରେ ରହିଛି ଗ୍ରାହକଙ୍କ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ମୁଖ୍ୟମନ୍ତ୍ରୀଙ୍କ ସିବିଆଇ ତଦନ୍ତ ସୁପାରିଶକୁ ଚାରିଆଡୁ ସ୍ୱାଗତ। ହେଲେ ଏହାରି ଭିତରେ ହଜିଗଲାଣି ଜାଲିଆତି ସିଣ୍ଡିକେଟ୍ରେ ଜଡ଼ିତ ବଡ଼ବଡ଼ିଆଙ୍କ ନିଦ। କ'ଣ ହେବ ସିବିଆଇର ତଦନ୍ତ ରୂପରେଖ? କେଉଁଠୁ ହେବ ଆରମ୍ଭ? କାହା ହାତରେ ପଡ଼ିବ ହାତକଡ଼ି? ଏସବୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏହାରି ଭିତରେ ଆଶାୟୀଙ୍କ ଦାବି, ତଦନ୍ତ ଯଥାଶୀଘ୍ର କରିବା ସହ ପରୀକ୍ଷା କରିବା ଆବଶ୍ୟକ। ଖୋଲିବ ମହାଦୁର୍ନୀତି ପେଡ଼ି, ବଡ଼ବଡ଼ିଆଙ୍କ ହାତରେ ପଡ଼ିବ ବେଡ଼ି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇ ତଦନ୍ତ ସୁପାରିଶ ପରେ ଏଥିରେ ସମ୍ପୃକ୍ତ ହାଇପ୍ରୋଫାଇଲ ଲୋକଙ୍କ ଛାତିରେ ପଶିଲାଣି ଛନକା। ଯେଉଁମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନଥିଲା, ସେମାନେ ସିବିଆଇ ଜାଲରେ ପଡ଼ିବା ନିଶ୍ଚିତ। ଏହି କେଳେଙ୍କାରୀରେ ଅନ୍ତରାଜ୍ୟ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ ପରେ ମୁଖ୍ୟମନ୍ତ୍ରୀ ଏହାର ଯାଞ୍ଚ ସିବିଆଇକୁ ଦେବାକୁ ସୁପାରିଶ କରିଥିଲେ। ଆଉ ଏହାକୁ ଚାରିଆଡୁ ସ୍ୱାଗତ କରାଯାଇଛି। ସିବିଆଇ ବ୍ୟାପକ ଯାଞ୍ଚ କରି ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରାଯାଉଛି।
ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ର ସିଣ୍ଡିକେଟ୍ ଆସିବ ସାମ୍ନାକୁ, ସାମ୍ରାଜ୍ୟ ଖୋଲିବ, ଆଉ ସାମ୍ରାଜ୍ୟର ସେଫ୍ ଜୋନ୍ରେ ବସିଥିବା ସେଇ ମହାରଥୀଙ୍କର ମୁଖା ମଧ୍ୟ ଖୋଲିବ।
ସିବିଆଇର ତଦନ୍ତ ଧାରା ଅନୁସାରେ ପ୍ରଥମେ ପରୀକ୍ଷା କରୁଥିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି ଠାରୁ ହିଁ ଆରମ୍ଭ ହୋଇପାରେ ଖୋଳତାଡ଼। ପୁରା ଘଟଣାରେ ଓପିଆରବିର ଭୂମିକା କ'ଣ? କାହାକୁ ଦିଆଯାଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ? କେମିତି ହୋଇଥିଲା ଟେଣ୍ଡର? ଆଇଟିଆଇ ଲିମିଟେଡ୍ ଠାରୁ ସିଲିକନ୍ ଟେକ୍ ଓ ପଞ୍ଚସଫ୍ଟ ସହ କେଉଁ କେଉଁ ସରକାରୀ ବାବୁ ରାଜନେତାଙ୍କ ସମ୍ପୃକ୍ତି ରହିଛି? କିଏ କେତେ ଭାଗ ନେଇଛି? କେମିତି ଚାକିରି ବିକ୍ରି ପାଇଁ ଯୋଜନା ହୋଇଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସେପଟେ କେବଳ ଏହା ନୁହେଁ, ପୂର୍ବରୁ ବିଭିନ୍ନ ସରକାରୀ ପରୀକ୍ଷା ସହ ଜଡ଼ିତ ଘୋଟାଲା ମଧ୍ୟ ସାମ୍ନାକୁ ଆସିବ ବୋଲି ମତ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି। ଦୀର୍ଘ 10 ବର୍ଷ ଧରି ଏହି ସିଣ୍ଡିକେଟ୍ କାମ କରୁଥିବା ବେଳେ ଏମାନେ ଏକାଧିକ ସରକାରୀ ପଦବୀ ପାଇଁ ପରୀକ୍ଷା ପରିଚାଳନା କରିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିବା ସୂଚନା ମିଳିଛି। ତେଣେ ସିବିଆଇ ସବୁ କିଛିର ଖୋଳତାଡ଼ କରିବା ସହ ସ୍ୱଚ୍ଛତା ଓ ସଠିକ୍ ସମୟରେ ପରୀକ୍ଷା ହେବ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ।
ଅର୍ଗାନାଇଜ କ୍ରାଇମ୍ ଅଛି, ତାର ସବୁ ପୂର୍ବରୁ ଚଲାଇଥିବ। ଏଇଟା ସଂଗଠିତ ଅପରାଧ ଯେହେତୁ ଏଇଟା ହିଁ ଖାଲି କରିଦେଲା। ଯେହେତୁ ଏ ପ୍ରକାରର ଦେଖିଲା କି ୟାର ବହୁତ ଚୋର ବହୁତ ହିଁ ଅନ୍ୟ ରାଜ୍ୟରେ ତାର ରହିଛି, ତ ଯିଏକି କ୍ରାଇମ୍ ବ୍ରାଞ୍ଚ ଜଷ୍ଟିଫାଇ କରିପାରିବ ନାହିଁ।
ଯେଉଁ କାଲି ଡିକ୍ଲେୟାର ହେଲା ଯେ ସିବିଆଇ କରିବ, ବହୁତ ଭଲ କଥା, ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। 2019 SI ଅଛି, ପୂର୍ବ ଏର୍ ଆମର ଯେଉଁ ଅଛି ଫରେଷ୍ଟ ଗାର୍ଡ଼ ପରୀକ୍ଷା, ସେ ସବୁ ଯାହା ଯାହା ଯେତିକି ପିଲାମାନେ ଆମର ସମସ୍ତେ ପ୍ରୋଟେଷ୍ଟ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ସବୁ ପରୀକ୍ଷାରେ ଯଦି ସରକାର ପାରିବେ ତ ସବୁଥିରେ ମଧ୍ୟ ସେ କରିପାରିବେ, ମାନେ ସିବିଆଇ ଇନକ୍ୱାରି।
ସିବିଆଇ ସୁପାରିଶକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଆସିବା ପରେ ଚାକିରି ପରୀକ୍ଷାରେ ଯେତେ ସ୍ୱଚ୍ଛତା ଆସିବା ଦରକାର ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଛି। କିଛି ଲୋକ ଲମ୍ବା ସମୟ ଧରି ପରୀକ୍ଷାରେ ଘୋଟାଲା କରିବା ନେଇ ଯେଉଁ ଅଭ୍ୟାସ ଥିଲା ସେଥିରେ ରୋକ ଲାଗିବ। ପୂର୍ବତନ ପ୍ରଶାସକ ମଧ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ତୁରନ୍ତ ତଦନ୍ତ ପ୍ରକ୍ରିୟା ସାରିବା ଉଚିତ ବୋଲି କହିଛନ୍ତି।
ସାମଗ୍ରିକ ଭାବରେ ଏକ ବଡ଼ ସ୍କେଲରେ ରିକ୍ରୁଟମେଣ୍ଟ ହେବା ଆରମ୍ଭ ହୋଇଛି। ତେଣୁକରି ସେଇ ଦୃଷ୍ଟିରୁ ସେ କଥାକୁ ଯେତେ ସ୍ୱଚ୍ଛ ରଖାଯାଇପାରିବ, ସେ ତା ପାଇଁ ସବୁ ପ୍ରକାର ଉଦ୍ୟମ କରିବାକୁ ଏଭଳି ଏକ ଘୋଷଣା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ନିଶ୍ଚିନ୍ତ ହେଇକି ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଦୁର୍ବୃତ୍ତମାନେ ସେଥିରେ ବଦମାସି କରୁଛନ୍ତି, ଯେଉଁଟା ଲମ୍ବା ସମୟ ଧରିକି ଯେଉଁ ଅଭ୍ୟାସ ଥିଲା ସେ ଅଭ୍ୟାସର ପୁନରାବୃତ୍ତି କରାଉଛନ୍ତି, ସେ କଥା ବି ଧୀରେ ଧୀରେ ବନ୍ଦ ହେଇଯିବ।
ଧରନ୍ତୁ ସିବିଆଇ ଏନକ୍ୱାରି କରିବାରେ ବହୁତ ବିଳମ୍ବ ହେବ କି କ'ଣ ହେବ, ଯଦି ରିକ୍ରୁଟମେଣ୍ଟ ପ୍ରୋସେସଟା ଡେରି ହେଇଯିବ ଏଥିଯୋଗୁଁ, ତାହେଲେ ସରକାର କ୍ଷତିଗ୍ରସ୍ତ ହେବେ ଏବଂ ଯେଉଁ ପିଲାମାନେ ଅପେକ୍ଷା କରିକି ରହିଛନ୍ତି ଚାକିରି କରିବା ପାଇଁ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ଯାହା କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ସେଟା ଶୀଘ୍ର ହେବା ଉଚିତ ଏବଂ ଭଲ ଭାବରେ ସେଟା ହେବା ଉଚିତ।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଏପର୍ଯ୍ୟନ୍ତ 123 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ 114 ପରୀକ୍ଷାର୍ଥୀ ଥିବାବେଳେ 8 ଦଲାଲ ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଗିରଫ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଙ୍କଜ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି। 24 ବର୍ଷରେ ବିଜେଡି କେବେ ଯାହା କରିନଥିଲା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ତାହା କରି ଦେଖାଇଲା। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ବ୍ରହ୍ମପୁରରେ ଗର୍ଜନ କରି ରାଜ୍ୟ ସରକାର ଓ ପୋଲିସକୁ କରିଛି ନିଶାନା। ଏଣେ ବିଜେପି ପାଲଟା ନିଶାନା କରି ଆଇନ ତା ବାଟରେ ଯିବ ବୋଲି କହୁଥିବା ନବୀନ କାହିଁକି ଏବେ ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ତା ସହ ପୂର୍ବ ସରକାର ଅମଳରେ ବିଭିନ୍ନ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏଫଆଇଆର୍ରେ ନାଁ ଥିବା କେତେ ବିଜେଡି ନେତାଙ୍କୁ ବନ୍ଧାଯାଇଛି ବୋଲି ପଚାରିଛି।
ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଆରେଷ୍ଟକୁ ନେଇ ଘମାସାନ। ବିଜେଡି ବିଜେପି ବାଗଯୁଦ୍ଧ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଦର୍ଶାଇ ବ୍ରହ୍ମପୁରରେ ଗର୍ଜିଲା ବିଜେଡି। ସବୁ ଜିଲ୍ଲାରୁ ଛାମୁଆ ନେତା ଓ କର୍ମୀଙ୍କୁ ମେଳିକରି ଶୋଭାଯାତ୍ରା ସହ ସଭା କରିଛି ଆଉ ବିକ୍ରମକୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା ଅଭିଯୋଗ କରିଛି। ବିନା ତଦନ୍ତରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କୁ ଯେଉଁଭଳି ଢଙ୍ଗରେ ଗିରଫ କରାଯାଇଛି, ସେଥିରୁ ରାଜ୍ୟରେ ଆଇନ ଶୃଙ୍ଖଳା ସଠିକ୍ ବାଟରେ ଯାଉନଥିବା ଦର୍ଶାଇଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଶାସକ ଦଳକୁ ବଞ୍ଚାଇବାକୁ ଯାଇ ପୋଲିସ ବେଆଇନ କାର୍ଯ୍ୟ କରିଛି। ସେମିତି ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଛବି ଖରାପ କରିବା ପାଇଁ ଉଦ୍ୟମ କରାଯାଉଥିବା ବି ଅଭିଯୋଗ ଆଣିଛି ଦଳ। ବିଜେଡି ପ୍ରତିବାଦ ସଭାରେ ଦଳର ତୁଙ୍ଗ ନେତାଙ୍କ ସହ ଯୁବ ଛାତ୍ର ସଂଗଠନର ଛାମୁଆ ନେତା ବି ସାମିଲ ହୋଇଥିଲେ।
ତାଙ୍କ ଦଳର ନେତା ଯାହାକୁ କମ୍ପ୍ଲେନ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀକି ବାହାର କରିବାକୁ, ସେ ମନ୍ତ୍ରୀକି ବାହାର କରୁନାହାନ୍ତି, କାହିଁ ରଖିଛନ୍ତି ଏପର୍ଯ୍ୟନ୍ତ? ଜଣକ ମନ୍ତ୍ରୀଙ୍କ ଏଗନେଷ୍ଟରେ ଜଣେ ଜିଲ୍ଲା ପରିଷଦ ଲେଖିକି ଦେଲେ, ପୂର୍ବତନ ଜିଲ୍ଲା ପରିଷଦ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲେ, କି ଇନକ୍ୱାରି ହେଇଛି ଏପର୍ଯ୍ୟନ୍ତ ରଖିଛନ୍ତି କାହିଁ ତାଙ୍କୁ? ମନ୍ତ୍ରିମଣ୍ଡଳ ବାହାର କରନ୍ତୁ ତାଙ୍କୁ।
ନିଜେ ଏସପି ଯୋଉ ଡ୍ରାମା ଆଉ ଗପ କହିଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ କହିଛନ୍ତି, ପ୍ରାଇମେରୀ ଏଭିଡେନ୍ସ ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ, ଆଉ ଯିଏ ପ୍ରାଇମେରୀ ଆକ୍ୟୁଜ ତାକୁ ଗିରଫଦାର କରିନାହାନ୍ତି। ଏଇଟା ହଉଛି only Nuapada by election. Nuapada by election ନଥାନ୍ତା, ଆଜି ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ।
ସେପଟେ ବିଜେଡିର ପ୍ରତିବାଦ ସଭା ଓ ବିଭିନ୍ନ ଆରୋପ ଉପରେ କଡ଼ା ଜବାବ ରଖିଛି ବିଜେପି। ସିଧା ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ନିଶାନା କରିଛି ଦଳ। ପ୍ରତି କଥାରେ ଆଇନ ତା ବାଟରେ ଯିବ ବୋଲି କହୁଥିବା ନବୀନ ଏବେ ପୀତବାସ ମାମଲାରେ ଗିରଫ ବିକ୍ରମ ପଣ୍ଡାଙ୍କୁ କାହିଁକି ଏତେ ସମର୍ଥନ କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଏପରିକି ଗିରଫଦାରୀର 24 ଘଣ୍ଟା ପରେ ବି କାହିଁକି ବିକ୍ରମକୁ ଦଳରୁ ନିଲମ୍ବନ କରାଯାଉନି ବୋଲି ଜାଣିବାକୁ ଚାହିଁଛି ବିଜେପି।
ସେପଟେ ପୀତବାସ ହତ୍ୟାକାଣ୍ଡ ପରଠାରୁ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ବିଜେଡିକୁ ଘେରିଛନ୍ତି। ପୂର୍ବରୁ ନବୀନ ସରକାର ଅମଳରେ ଅନେକ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିଜେଡି ନେତାଙ୍କ ନାଁ ଏଫଆଇଆର୍ରେ ଥିଲେ ବି କେତେ ଜଣଙ୍କୁ ବନ୍ଧାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସେ।
ପ୍ରଥମ କଥା ହେଲା, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଗୋଟିଏ କଥା କହୁଥିଲେ, ଆଇନ ତା ବାଟରେ ଯିବ। ଆଉ ଏବେ ଆଇନକୁ କାହିଁକି ତାଙ୍କ ବାଟରେ ଯାଇ ଦେଉନାହାନ୍ତି? ପ୍ରକୃତରେ ଯଦି ସେ ଦୋଷୀ ନୁହନ୍ତି ସେ ମୁକ୍ତ ହେବେ। ଏବଂ ଏଇ କଥାରେ ବ୍ରହ୍ମପୁରର ସାଧାରଣ ଲୋକ ବି ଜାଣିଛନ୍ତି କିଏ ହତ୍ୟା କରିଛି। ଏଇଟା କହିବା ଯେ ରାଜନୈତିକ ଉଦ୍ଦେଶ୍ୟରେ, କି ରାଜନୈତିକ ଉଦ୍ଦେଶ୍ୟ ହେଇପାରେ?
ଗତ ସରକାର ଟାଇମ୍ରେ 3-4ଟା ଡିଷ୍ଟ୍ରିକ୍ଟରେ ଛୋଟ ଛୋଟ ପିଲାମାନଙ୍କୁ ରେପ୍ ହେଇଥିଲା। ଆଜି ଯାଏଁ କେତେ ପଲିଟିସିଆନ ନାଁରେ ଏଫଆଇଆର୍ ହେଇଛି, ଗୋଟେ ବି ଆରେଷ୍ଟ ହେଇନି। ମହଙ୍ଗାରେ ଟ୍ରିପଲ ମର୍ଡର ହେଇଛି, ତାହିଁରେ ତାଙ୍କର ବିଜୁ ଜନତା ଦଳର ଲିଡରର ନାଁଟା ଏଫଆଇଆର୍ରେ ଥିଲା, କାହିଁକି ଆରେଷ୍ଟ କରୁନାହାନ୍ତି? ମୋହନ ସରକାରରେ ସେସବୁ ବିଲକୁଲ ଚଳିବ ନାହିଁ, ଯେ ଆମର ପାର୍ଟିର ହଉ କି ବିରୋଧୀ ଦଳର ହଉ। ମୋତେ ଟିକେ ହସ ଲାଗିଲା ଯେଉଁ ଏସ୍ପି କହିଲେ ଯେଉଁ ସ୍ୱପ୍ନ ଦେଖୁଛନ୍ତି 2 ଜଣ, ଶୁଣିବାକୁ ଟିକେ ହସ ଲାଗିଲା। ଆଉ।
ଗୋଟିଏ ପଟେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡକୁ ଧରି ଘଟଣା ପଛର ରହସ୍ୟ ଉନ୍ମୋଚନ କରିସାରିଛି ପୋଲିସ। ଏବେ ସୁଦ୍ଧା 12 ଜଣଙ୍କୁ ଗିରଫ କରିବା ସହ 2 ଜଣଙ୍କୁ ଅଟକ ରଖିଛି। ଆଉ ଜଣେ ହତ୍ୟାକାରୀ କୁରୁପତି ଭୂଇଁଆକୁ ଧରିବାକୁ ଦିନରାତି ଏକ କରିଦେଇଛି ପୋଲିସ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।